ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି, ଆଜି ଅଣ୍ଡାର ମସଲା ଭାତ ବନେଇବି। ସେଇଥିପାଇଁ ସବୁ ସାମଗ୍ରୀ ନେଇ ଆସିଛି। ଆଜିକା ରେସିପିଟା ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ଯାଏ ଦେଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ଭିଡ଼ିଓ ଛାଡ଼ିବୁ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ।
କମ୍ ବୟସ। ତାକୁ କେମିତି ବୋହୂ ଚାଉଳ ନେଇକି ଆଇଲା, ଦେଇଦେଲା। ଦେଇକି କହୁଛି, ସକାଳୁ ତ ଠିକ୍ ଟାଇମ୍ ସକାଳୁ ସକାଳୁ।
ଧଣିଆ ନେଇ ଆସିଛି, ଧଣିଆ,
ଇଏ ପୁଣି ବାବାଜୀ ଜଣକ କମ୍ ବୟସ ବାବାଜୀ ଜଣକ ପଚାରିଲି, ତମ ବୟସ କେତେ?
ଜିରା,
ସେ କହିଲା, ମୋର 25।
ଅଦା, ରସୁଣ।
ବୋକା କହିଲା 25।
ପ୍ରଥମେ ଟିକେ ଛେଚି ଦେବା।
ଭାରି
ମସଲା ତ ବଟା ସରିଗଲା।
ହଁ।
ତାକୁ ଥଣ୍ଡା ହେଲାଣି, ତା ଆଖି ପଇଲାଣି।
ତେଲ ପକେଇଦବା, ଗୋଟା ଜିରା, ଗୋଟା ଲଙ୍କା, ଛୋଟ ଛୋଟ ପିସ୍ ହେଇକି କଟା ହେଇଛି ପିଆଜ। ଅଳ୍ପ ସମୟ ପିଆଜଟା ସନ୍ତୁଳିବା। ବଟା ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ନେଉଛି। ଟିକେ ଡାଙ୍ଗେଇ ଦେବା। ଏମିତି ଟମାଟୋ ପକେଇଦେବା। ଭାତ ପକେଇବା। ଗଲା ଖାଇବ? ହଁ, ଧନ ଖାଇବ ତମ ମୋ ଧନ ଖାଇବ? ହଁ ଲୋ ବାବାଲୋ। ଜିରା ଜାଳ ଏଇଠି ପକେଇବା। ମୋ ମିନୁ, ମିନୁର ପୁଅ ଆଜି କହିଲେ ଅଣ୍ଡା ଭାତ ଖାଇବା ପାଇଁ, ସେଥିପାଇଁ ମୁଁ ଅଣ୍ଡା ଭାତ ବନଉଛି। ଏବେ ଅଣ୍ଡା ଫଟେଇ ଦେଇକି ମୁଁ ରଖିଛି, ଚାରିଆଡ଼େ କରିକି ବୁଣିଦେବା। ଭଲ ଭାବରେ ଡାଙ୍ଗେଇ ଦେବା। ଧୀରା ଜାଳ ପକେଇକି ଡାଙ୍ଗେଇବା, ଲଗେଇବାକୁ ଦବାନି, ଲାଗିଗଲେ ପିତା ଲାଗିବ।
ଏଇ ଛୁଆଟିକୁ ମୋର ପ୍ରବଳ ଭୋକ ଲାଗିଲାଣି। ଭୋକ ଲାଗିଲାଣି ନା?
ପ୍ରସ୍ତୁତଟା ହେଇଗଲା ଅଣ୍ଡା ମସଲା ଭାତ। ଏବେ ଓହ୍ଲେଇ ଦେବା, ଖାଇବାକୁ ବି ଦେବା।
ଆମର ପୁରା ରେଡି ହେଇଗଲା ଅଣ୍ଡା ଭାତର ମସଲା।
ଚାଲିଆ ସେଇଟା।
ଭଲ ଅଣ୍ଡା ମସଲା ଭାତ ବଢ଼ିଆ ହେଇଛି। କରିବାକୁ ଚାହୁଁଛନ୍ତି କରିକି ରୋଷେଇ କରି ନିଶ୍ଚିତ ଖାଆନ୍ତୁ।